ଶ୍ରାବଣ ପ୍ରଥମ ସୋମବାର ପାଇଁ ବାଲେଶ୍ୱର ଭୋଗରାଇ ବ୍ଲକରେ ଥିବା ବାବା ଚନ୍ଦନେଶ୍ୱର ଶୈବପୀଠରେ କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବାବାଙ୍କୁ ଦର୍ଶନ ଏବଂ ଜଳଲାଗି ପାଇଁ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ଭୋର 4ଟାରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନୀତିକାନ୍ତି ଆରମ୍ଭ ହୋଇ 6ଟାରେ ଶେଷ ହୋଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ ସହିତ କାଉଡ଼ିଆମାନେ ବାବାଙ୍କ ଉପରେ ପାଣି ଢାଳିଥିଲେ। ଓଡ଼ିଶା ସମେତ ରାଜ୍ୟ ବାହାରର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ବାବାଙ୍କୁ ଦର୍ଶନ କରିଛନ୍ତି। ଚନ୍ଦନେଶ୍ୱର ପୀଠରେ କିପରି ଥିଲା ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠୁଛି ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ଏବଂ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠ। ଏ ହେଉଛି ବାବା ଚନ୍ଦନେଶ୍ୱର ଶୈବପୀଠ, ଯାହାକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ରହିଥିବାରୁ ଏଠାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଲକ୍ଷାଧିକ କାଉଡ଼ିଆ ଛୁଟି ଆସିଥାନ୍ତି। ତେବେ ଆଜି ସେମାନେ ବାବା ଚନ୍ଦନେଶ୍ୱରକୁ ଦର୍ଶନ କରିବେ ଏବଂ ଜଳ ଲାଗି କରିବେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, କାଉଡ଼ିଆ ଅଛନ୍ତି। ଆପଣ ଆଜି ଆସିଛନ୍ତି, ସକାଳଠୁ ମଧ୍ୟ ଲମ୍ବା ଲାଇନ୍ ଲଗେଇଛନ୍ତି, ଆମେ ଦେଖୁଛୁ। କେଉଁଠୁ ଆସିଛନ୍ତି, କାହିଁକି ଏଠିକି ଆସିଛନ୍ତି, କ'ଣ ମାନସିକ ରହିଛି?
ଆଜ୍ଞା, ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏରିଆରୁ, ବହୁତ ଦୂରରୁ ଆସିଛୁ। ଆମେ ଶୁଣିବାକୁ ପାଇଥିଲୁ ଯେ ଆମର ଏ ପଶ୍ଚିମ ଓଡ଼ିଶାର ଯେଉଁ ବାଲେଶ୍ୱର ଅଛି, ଆମର ଚନ୍ଦନେଶ୍ୱର ଏକ ପ୍ରସିଦ୍ଧ ଠାକୁର, ସେ ବାବା ସମସ୍ତଙ୍କର ଦୁଃଖ ବୁଝନ୍ତି ଏବଂ ସେ ଅତି ଶ୍ରଦ୍ଧାଳୁ ଭକ୍ତ, ଭକ୍ତମାନଙ୍କର ଅତି ଶ୍ରଦ୍ଧାଳୁ ଦେବତା। ଏଣୁ ଆମେ ଭାବିଥିଲୁ ଯେ ଭଗବାନ ପାଖରେ କିଛି ଉପାସନା ରଖିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଣୁ ଏତେ ଉଚ୍ଚ ଆଶା ନେଇକରି ଆମେ ବାବାଙ୍କ ପାଖକୁ ବହୁତ ଦୂରରୁ ଆସିଛୁ। ଆମେ ଯାହା ଦେଖୁଛୁ, ଘଣ୍ଟାଏ ହେଲା ଲାଇନରେ ଠିଆ ହେଇଛୁ ଆଉ ଦର୍ଶନ ମଧ୍ୟ ମିଳିବା ଆଶାରେ ରହିଛୁ। ବର୍ତ୍ତମାନ ସୁଦ୍ଧା ଦର୍ଶନ ମିଳିନି। ଆଶା ରଖିଛୁ ବାବାଙ୍କ ପାଖରେ ଦର୍ଶନ କରି ବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ।
କ'ଣ କହିବେ, ଆପଣ ଆସିଛନ୍ତି ଆଜି ଗଞ୍ଜାମରୁ?
ବାବାଙ୍କୁ ଦର୍ଶନ କରିବାକୁ ଆସିଛୁ।
କେତେବେଳେ ଆସିଲେ, କେମିତି କ'ଣ?
ଆମେ ଗଞ୍ଜାମରୁ କାଲି ବାହାରିଥିଲୁ। ଆଜି ସକାଳେ ସକାଳେ ସୁବର୍ଣ୍ଣରେଖା ନଦୀରେ ପହଞ୍ଚି ସେଠାରୁ ଜଳ ଅଭିଷେକ ନେଇକରି ବାବାଙ୍କଟାକୁ ପହଞ୍ଚୁଛୁ। ବାବାଙ୍କୁ ଦର୍ଶନ କରି ଯିବୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଭକ୍ତ ଅଛନ୍ତି। ଆପଣ ଆସିଛନ୍ତି ଗଞ୍ଜାମରୁ, କେତେ ଦୂର, ଏତେ ଦୂର ଆସିଛନ୍ତି, ବାବାଙ୍କର ମହିମା କେମିତି ଜାଣିଲେ ଆପଣ?
ବାବାଙ୍କ ମହିମା ଶୁଣିକି ଜାଣିଥିଲୁ। ଆମେ ବାଙ୍ଗରଡ଼ା ଗଞ୍ଜାମରୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ପଞ୍ଚଲିଙ୍ଗେଶ୍ୱର ପୀଠରୁ ଆମେ ବାଙ୍ଗରଡ଼ାରୁ ଆସିଛୁ। ବାବାଙ୍କର ବହୁତ ମହିମା ଅଛି, ଶୁଣିବାରୁ ଏଠିକି ଆସିଥିଲୁ ବୁଲିବାକୁ।
ପଞ୍ଚଲିଙ୍ଗେଶ୍ୱର ଚନ୍ଦନେଶ୍ୱର ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଶୁଣିବାରୁ, ବାବାଙ୍କର ମହିମା ଅପାର ଶୁଣିବାରୁ ଏଠି ବୁଲିବାକୁ ଆସିଛୁ। ବହୁତ ଖୁସିରେ ଅଛୁ।
ନିଶ୍ଚିତ ଭାବରେ ଆମ ତ ଆଉ ଜଣେ କାଉଡ଼ିଆ ଅଛନ୍ତି। କ'ଣ କହିବେ, ଆପଣ ଗଞ୍ଜାମରୁ ଆସିଛନ୍ତି, ଏତେ ବାଟ ଦୂରରୁ ଆସିଛନ୍ତି, କେବେ ବାହାରିଲେ, କେଉଁଠୁ ପାଣି ଆଣିଲେ?
ଆମେ ପାଣି ଉଠେଇଲୁ ଆମର ସୁବର୍ଣ୍ଣରେଖା ନଦୀରୁ ଉଠେଇକି ବୁଦ୍ଧେଶ୍ୱର ମନ୍ଦିର ଜଳାଭିଷେକ କଲୁ। ଜଳାଭିଷେକ କରିକି ଆଜି ମର୍ଣ୍ଣିଂ ସକାଳୁ ସକାଳୁ ଆସିକି ଏଠି ଆସୁଛୁ, ବାବାଙ୍କ ଦର୍ଶନ କରିବା ପାଇଁ ନିମନ୍ତେ ଆସିଛୁ।
କ'ଣ ମାନସିକ ରହିଛି?
ଯାହା ଉପରବାଲା ଭାଗ୍ୟ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଆମ ସହିତ ଅଛନ୍ତି ଜଣେ ମହିଳା ଭକ୍ତ ଅଛନ୍ତି। ଆପଣ ଆଜି ଆସିଛନ୍ତି, ପଇଡ଼ ମଧ୍ୟ ହାତରେ ଧରିଛନ୍ତି, କ'ଣ ମାନସିକ ରହିଛି?
ଏମିତି ଛୁଆମାନଙ୍କର ଭଲ ମନ୍ଦ ପାଠ ପଢ଼େଇବେ, କେମିତି ଭଲରେ ରହିବେ ପରିବାର।
ବାବାଙ୍କର କେତେ ମହିମା ଶୁଣିଛନ୍ତି?
ବହୁତ।
କ'ଣ ଟିକେ ମନସ୍କାମନା ଆପଣ ପୂର୍ଣ୍ଣ ହେଇଛି? ଆଗରୁ ଆପଣ ତ ଆସୁଛନ୍ତି।
ଆସୁଛି ଆମର ସବୁ ସମୟ, ମନ ଯେତେବେଳେ ହୁଏ ବାବାଙ୍କ ପାଖକୁ ଆସୁ ଦର୍ଶନ କରିବାକୁ ଆଉ।
ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟେ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ବାବା ଚନ୍ଦନେଶ୍ୱରକୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ ଏବଂ କାଉଡ଼ିଆମାନେ ଜଳ ଲାଗି କରିବେ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।